ନମସ୍କାର, ମୁଁ ବିଭୁ ପ୍ରସାଦ। ସୀମା ହାଇଦର, ସଚିନ ମୀନା। ସୀମା ସଚିନ ପ୍ରେମ କାହାଣୀ ଓ ସେ କାହାଣୀକୁ ନେଇ ଚାଲିଥିବା ଚର୍ଚ୍ଚା ଆଲୋଚନାରେ ପଡ଼ୁନି ପୂର୍ଣ୍ଣଚ୍ଛେଦ। କାରଣ ଏହା ଏମିତି ଏକ ପ୍ରେମ କାହାଣୀ ଯେଉଁଥିରେ ଅଛି ରୋମାଞ୍ଚ, ରହସ୍ୟ ଆଉ ଲୁଚିଛି ଅସୁମାରୀ ସନ୍ଦେହ। ଜଣେ ପାକିସ୍ତାନୀ ବେଗମ ସୋସିଆଲ ମିଡ଼ିଆରେ ଜଣେ ଭାରତୀୟ ଯୁବକଙ୍କ ସହ ଏମିତି ଯୋଡ଼ି ଯେ ତାହା ବଦଳିଗଲା ପ୍ରେମ ଓ ପରିଣୟରେ। ଯେଉଁ ପ୍ରେମ ପାକିସ୍ତାନୀ ବେଗମକୁ ଟାଣି ଆଣିଲା ଭାରତକୁ। ଚାରି ଚାରିଟି ଛୁଆର ଜନନୀ ପାକିସ୍ତାନରୁ ଭାରତ ଆସି ଭାରତୀୟ ଯୁବକଙ୍କୁ ବିବାହ କରି ସଂସାର କରିବାକୁ ପଣ କରିଛନ୍ତି। ଏହି ଘଟଣାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିରୁ ସୃଷ୍ଟି ହୋଇଛି ସନ୍ଦେହ। ଆଉ ସେ ସନ୍ଦେହ ଏବେ ପାକିସ୍ତାନୀ ବେଗମ ସୀମା ହାଇଦରଙ୍କୁ ଛନ୍ଦି ଦେଇଛି ଆଇନ ଜାଲରେ, ପୋଲିସ ଫାଶରେ। ସନ୍ଦେହ ଏଯାଏଁ ପହଞ୍ଚିଛି ଯେ କାଳେ ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥାଇପାରନ୍ତି ସୀମା ହାଇଦର। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଜେଣ୍ଟ ହୋଇପାରନ୍ତି ସୀମା। ଯେଉଁ ସନ୍ଦେହରୁ ପରଦା ହଟାଇବା ପାଇଁ ସୀମାଙ୍କ ସଚିନ ଓ ତାଙ୍କ ବାପାଙ୍କୁ ପୋଲିସ ହେଫାଜତକୁ ନେଇ ଜେରା କରୁଛି। ଆଜି ଆମେ ଆପଣଙ୍କୁ କହିବୁ, ସତରେ କ'ଣ ସୀମା ଜଣେ ସ୍ପାଏ ବା ଗୁପ୍ତଚର? ଜଣେ ସ୍ପାଏର କାର୍ଯ୍ୟଶୈଳୀ କେମିତି ହୋଇଥାଏ? ଅତୀତରେ ଯେଉଁ ସବୁ ଗୁପ୍ତଚର ବା ସ୍ପାଏ ଏଜେଣ୍ଟ ସମ୍ପର୍କରେ ଆମେ ଜାଣିଛେ, ସେମାନେ କେମିତି ଅପରେଟ୍ କରୁଥିଲେ ତାଙ୍କ ମିଶନ? ଏହାକୁ ନେଇ ଆଜିରନ୍ୟୁଜ୍ 8 ଏକ୍ସପ୍ଲେନର ସୀମା ସ୍ପାଏ ଓ ସସ୍ପେନ୍ସ। 007, MIB, red sparrow, ଏକ ଥା ଟାଇଗର ଅବା ପଠାନ, ଗୁଇନ୍ଦାଗିରି ବା ଗୁପ୍ତଚରୀ କାହାଣୀ ଉପରେ ପର୍ଯ୍ୟବସିତ ଏସବୁ ହଲିଉଡ଼ ଓ ବଲିଉଡ଼ ସିନେମା ଅନେକ ଦେଖିଥିବେ। ଜେମ୍ସ ବଣ୍ଡ, ସ୍ପୁକ୍ ଜେସନ୍ ବର୍ନ, ଟିଙ୍କର ଟେଲରଙ୍କ ଭଳି ଚରିତ୍ରମାନେ ସେମାନଙ୍କ ମିଶନ ପୂରା କରିବା ପାଇଁ ନାମ, ଚରିତ୍ର, ବେଶ, ଠିକଣା ବାରମ୍ବାର ବଦଳାଇଥାନ୍ତି। କେଉଁଠି ନା କେଉଁଠି ଏମାନେ ପ୍ରେମର ମାୟାଜାଲ ସୃଷ୍ଟି କରି ଟାର୍ଗେଟ ପାଖରେ ପହଞ୍ଚି ଯାଆନ୍ତି। ଜଣେ ରୁଷୀୟ ସ୍ପାଏ ଏଜେଣ୍ଟ ଡୋମିନିକା ଇଗାରୋଭା ଜଣେ ମୋଲଙ୍କ ସନ୍ଧାନରେ ଆମେରିକାର ସିଆଇଏ ସହ ହାତ ମିଳାଇ ନିଜର ମିଶନ ପୂରା କରିଥିଲେ। ଜେସନ୍ ମ୍ୟାଥୁ ନାମକ ଜଣେ ପୂର୍ବତନ ସିଆଇଏ ଅଧିକାରୀଙ୍କ ଲିଖିତ ଉପନ୍ୟାସ ରେଡ୍ ସ୍ପାରୋରେ ରହିଛି ଏଭଳି କିଛି କାହାଣୀ। ରିଅଲ ଲାଇଫ୍ରେ ଏସବୁ ସ୍ପାଏ ଏଜେଣ୍ଟକୁ ନେଇ ତିଆରି ହୋଇଥିବା ଏସବୁ ଫିଲ୍ମ ସବୁ ବର୍ଗର ଦର୍ଶକଙ୍କୁ ପ୍ରଭାବିତ କରିଆସିଛି। ଭାରତୀୟ ସ୍ପାଏ ଏଜେଣ୍ଟ ରବୀନ୍ଦ୍ର କୌଶିକ ପାକିସ୍ତାନୀ ଆର୍ମିରେ ର ଏଜେଣ୍ଟ ଭାବେ କାର୍ଯ୍ୟ କରିଥିବା ଅନେକ ଜାଣିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚୀନର ଜଣେ ସ୍ପାଏ ଏଜେଣ୍ଟ ପୁରୁଷ ହୋଇ ମଧ୍ୟ 18 ବର୍ଷ ଧରି ସ୍ତ୍ରୀ ହେବାର ଅଭିନୟ କରୁଥିଲେ। 60 ଦଶକରେ ଚୀନ ଏଜେଣ୍ଟ ସି ପେଇ ପୁଙ୍କ ଏହି କାରନାମା ସମଗ୍ର ଚୀନରେ ଖେଳାଇ ଦେଇଥିଲା ଚାଞ୍ଚଲ୍ୟ। ଆପଣ ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି ମୋସାଦର ଉଦାହରଣ ମଧ୍ୟ ନେଇପାରନ୍ତି। ସବୁ ସ୍ପାଏ ଏଜେଣ୍ଟଙ୍କ ଅପରେସନକୁ ଅନୁଧ୍ୟାନ ପରେ ସେମାନେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଟାର୍ଗେଟ ପାଖରେ ପହଞ୍ଚିଛନ୍ତି। ତା ପାଇଁ କିଏ ଦେଶାନ୍ତର ହୋଇଛନ୍ତି ତ କିଏ ଦେଶରୁ ଦେଶ ଘୁରି ବୁଲିଛନ୍ତି। ଏବେ ଆସନ୍ତୁ ଆଉ ଏକ ରୋଚକ କାହାଣୀ ଉପରେ ନଜର ପକାଇବା। 2015 ଜୁଲାଇ 30 ତାରିଖରେ ଚନ୍ଦା ଖାନ ନାମ୍ନୀ ଜଣେ ପାକିସ୍ତାନୀ ଯୁବତୀ ସମଝୌତା ଏକ୍ସପ୍ରେସରେ ବସି ଭାରତ ପଳାଇ ଆସିଥିଲେ। ନା ତାଙ୍କ ପାଖରେ ଥିଲା ପାସପୋର୍ଟ, ନା ତାଙ୍କ ଟିକେଟ୍। ସମଝୌତା ଏକ୍ସପ୍ରେସରେ ବସି ସେ ଅଟାରୀ ସୀମା ପାର କରି ପଞ୍ଜାବର ଜଳନ୍ଧରରେ ପହଞ୍ଚିଥିଲେ। ସୁରକ୍ଷାକର୍ମୀଙ୍କ କହିବା କଥା, ଚନ୍ଦା ଭାରତରେ ଦରଘା ବୁଲିବା ସହ ଶାହରୁଖ ଓ ସଲମାନ ଖାନଙ୍କୁ ଭେଟିବାକୁ ଆସିଥିଲେ। 2015 ଜୁଲାଇ 27ରେ ଗୁରୁଦାସପୁର ଜିଲ୍ଲା ଦୀନାନଗର ଥାନାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସେଥିରେ ତିନି ସୁରକ୍ଷାକର୍ମୀଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଭାରତ ପାକିସ୍ତାନ ଭିତରେ ଟେନସନ୍ ଲାଗି ରହିଥିଲା। ଆଉ ଠିକ୍ ସେତିକି ବେଳେ ପାକିସ୍ତାନ ଯୁବତୀ ଚନ୍ଦା ସନ୍ଦେହଜନକ ସ୍ଥିତିରେ ଆସି ଭାରତରେ ପହଞ୍ଚିବା ସୃଷ୍ଟି କରିଥିଲା ଅନେକ ସସ୍ପେନ୍ସ। ଚନ୍ଦାଙ୍କୁ ଗିରଫ କରି ଜେଲ୍ ପଠାଇବା ସହ ପୋଲିସ ଚଳାଇଥିଲା ତଦନ୍ତ। କିନ୍ତୁ ଚନ୍ଦାଙ୍କ ଆତଙ୍କବାଦୀ ଲିଙ୍କ କିମ୍ବା ଗୁପ୍ତଚରୀ ଲିଙ୍କର କୌଣସି ପ୍ରମାଣ ମିଳିନଥିଲା। ଭାରତରେ 2 ବର୍ଷ ଜେଲ୍ ସଜା କାଟିବା ପରେ 2018 ମସିହାରେ ମୁକ୍ତ ହୋଇଥିଲେ ଚନ୍ଦା ଖାନ। ଚନ୍ଦାଙ୍କୁ ଅଟାରୀ ୱାଘା ରୋଡ ଲିଙ୍କ ଦେଇ ପାକିସ୍ତାନ ପଠାଇଥିଲା। ଚନ୍ଦା ଖାନଙ୍କ କାହାଣୀକୁ ଜାଣିବା ପରେ ସୀମାଙ୍କ ଷ୍ଟୋରିକୁ ନେଇ ଆଗ୍ରହ ବଢ଼ିବା ସ୍ୱାଭାବିକ। ସୀମା ହାଇଦର ସଚିନ ମୀନାଙ୍କ ଲଭ୍ ଷ୍ଟୋରି ସାମ୍ନାକୁ ଆସିବା ପରେ ସୀମାଙ୍କ ଚେହେରା ପଛରେ ସନ୍ଦେହର ଖୋଳପା ଥିବା ଅନେକ ଅନୁମାନ କରୁଛନ୍ତି। କାରଣ ସଚିନ ମୀନାଙ୍କ ସହ ସଂସାର ବସାଇବା ପାଇଁ ଚାରୋଟି ଛୁଆର ମା ସୀମା ହାଇଦର ପ୍ରଥମ ସ୍ୱାମୀକୁ ଭୁଲିଯାଇ ପାକିସ୍ତାନ କରାଚିରୁ ଲୁଚି ଲୁଚି ଭାରତ ପଳାଇ ଆସିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ଆସନ୍ତୁ ଜାଣିବା କେମିତି କରାଚିରୁ ଉତ୍ତରପ୍ରଦେଶ ଆସି ପହଞ୍ଚିଥିଲେ ସୀମା।
27 ବର୍ଷୀୟ ସୀମା ହାଇଦର କରାଚି ଗୁଲିସ୍ତାନ ଏ ଜହର। 2.5 ବର୍ଷ ତଳେ ସୀମା ଅନଲାଇନ୍ ପବଜି ଖେଳ ବେଳେ ଉତ୍ତରପ୍ରଦେଶ ଗ୍ରେଟର ନୋଇଡାର 22 ବର୍ଷୀୟ ଯୁବକ ସଚିନ ମୀନାଙ୍କୁ ପ୍ରେମ କରି ବସିଲେ। ପବଜି ଗେମ୍ ଖେଳିବା ସମୟରେ ସୀମା ଅଡ଼ିଓ ଅନ୍ ରଖୁଥିଲେ। ଏହି ସମୟରେ ଅନେକ ଅଜଣା ଓ ଅଚିହ୍ନା ଯୁବକଙ୍କ ସହ ସେ କଥା ହେଉଥିଲେ, ଯାହା ଭିତରେ ଜଣେ ଅଜଣା ଯୁବକ ଥିଲେ ସଚିନ। ସଚିନଙ୍କ ସହ ଦୀର୍ଘ 4 ମାସ ଧରି ଚାଟିଂ କରିବା ପରେ 2021 ଜାନୁଆରୀରେ ପରସ୍ପରକୁ ପ୍ରେମ ନିବେଦନ କରିଥିଲେ ସୀମା ଓ ସଚିନ।
प्यार हमारा अमर रहेगा, याद करेगा जहां।
ସୀମା ସ୍ୱୀକାର ସଚିନଙ୍କ ପାଖକୁ ଆସିବା ପାଇଁ ସେ ବ୍ୟାକୁଳ ହୋଇଯାଇଥିଲେ। ତେଣୁ ସେ ଏଥିପାଇଁ ତାଙ୍କ ପାସପୋର୍ଟ, ଭିସାରେ ଜାଲିଆତି କରିଥିଲେ। ଦୁବାଇରୁ ବିମାନ ଯୋଗେ ନେପାଳ ଆଉ ନେପାଳରୁ ବିହାର ଦେଇ ସଚିନଙ୍କ ଘରେ ପହଞ୍ଚିଥିଲେ। ଚଳିତ ବର୍ଷ ମାର୍ଚ୍ଚରେ ସୀମା ନେପାଳ ଆସି ସଚିନଙ୍କୁ ଭେଟିଥିଲେ। ଦୁହେଁ 7 ଦିନ ଧରି ଏକ ହୋଟେଲରେ ରହିଥିଲେ। ସୀମା କହୁଛନ୍ତି ଯେ ସେ ଧର୍ମ ପରିବର୍ତ୍ତନ କରି ନେପାଳ ପଶୁପତି ମନ୍ଦିରରେ ସଚିନଙ୍କୁ ବିବାହ କରିଛନ୍ତି। ଚଳିତ ଜୁଲାଇ ମାସରେ ସୀମା ତାଙ୍କ ଚାରି ଛୁଆଙ୍କୁ ସାଥିରେ ଧରି ଦୁବାଇରୁ ନେପାଳ ଆସିବା ପରେ ସେଠାରୁ ସଡ଼କ ପଥରେ ଆସି ପହଞ୍ଚିଥିଲେ ବିହାର ସୀତାମଢ଼ି ଜିଲ୍ଲାରେ, ଯେଉଁଠାରୁ ସେ ଉତ୍ତରପ୍ରଦେଶ ଆସି ସଚିନ ପହଞ୍ଚି ଯାଇଥିଲେ।
वही तो मसला हो गया, रजिस्टर में नहीं है। इन्होंने मेरी मांग भरी, मंगलसूत्र पहना है जैसे होती है। बाकी हम दो ही थे और हमें इतनी मालूमात नहीं थी, ये भी इनको भी नहीं थी और मुझे तो बिल्कुल थी ही। मेरा गुनाह है कि बगैर वीजे, क्योंकि मुझे वीज़ा यहाँ का मिल नहीं रहा था। मजबूरी में मुझे इनकी मोहब्बत में कुछ भी नहीं दिखा, सही गलत नहीं दिखा, मैं आ गई। पर मानती हूँ मैंने गलती करी है।
ସୀମାଙ୍କୁ ଗିରଫ କରି ଜେରା କରିବା ପରେ ତାଙ୍କ ପାଖରୁ ଜବତ ଅନେକ ପ୍ରମାଣପତ୍ର ଜାଲ ବୋଲି ଜାଣିବାକୁ ପାଇଛି ଏଟିଏସ୍। ପାକିସ୍ତାନ ନାଗରିକ ପତ୍ରରେ ସୀମାଙ୍କ ବୟସ 21 ବର୍ଷ ବୋଲି ଜଣାପଡ଼ୁଥିବା ବେଳେ ତାଙ୍କଠାରୁ ନକଲି ପରିଚୟପତ୍ର ମଧ୍ୟ ଜବତ ହୋଇଛି। ସୀମାଙ୍କ ସନ୍ଦେହୀ ଚେହେରାକୁ ଅଧିକ ଖୋରାକ ଯୋଗାଇଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାହା ହେଲା, ସୀମାଙ୍କ ଦାଦା ଗୁଲାମ ଆକବର ଓ ଭାଇ ଅସିଫ ପାକିସ୍ତାନୀ ସେନାରେ ଚାକିରି କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଏସବୁ କଥାକୁ ସୀମା ଖୋଲାଖୋଲି ମାନୁଛନ୍ତି। ବାରମ୍ବାର ସୀମା ଗୋଟିଏ କଥା କହୁଛନ୍ତି, ସେ ସଚିନଙ୍କୁ ଭଲ ପାଉଛନ୍ତି ଆଉ ତାଙ୍କୁ ବିବାହ କରି ତାଙ୍କ ପାଖରେ ରହିବା ପାଇଁ ଏସବୁ ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରିଛନ୍ତି। ଭାରତରେ ଜେଲ୍ ଯିବେ ପଛେ ପାକିସ୍ତାନକୁ ଆଉ ଫେରିବେ ନାହିଁ।
मैं यहाँ जेल जाने को तैयार हूँ पर वापस जाने को तैयार नहीं। जिस तरह मुझे यहाँ का कानून रखेगा ना, जैसे अब मुझ पे कानून लागू है कि सीमा कहीं नहीं जाएगी, मैं पूरी जिंदगी इस घर में बिताऊंगी पर मैं वापस नहीं जाऊंगी।
ପୋଲିସ ନଜରରେ ଥିବା ସୀମା ଏବେ ପୁଣି ଭାରତର ନାଗରିକ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଛନ୍ତି, ଦାୟର କରିଛନ୍ତି ମର୍ସି ପିଟିସନ। ସୀମା ସଚିନ କାହାଣୀରେ ଘଟୁଥିବା ଏସବୁ ଟର୍ନ ଆଣ୍ଡ ଟ୍ୱିଷ୍ଟ ଆହୁରି ବଢ଼ାଉଛି ସସ୍ପେନ୍ସ। ୟୁପି ପୋଲିସ, ଏଟିଏସ୍ ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଉଠୁଥିବା ପ୍ରଶ୍ନ, ସୀମା କ'ଣ ଜଣେ ସ୍ପାଏ ଏଜେଣ୍ଟ? ଏହା ସତ ନା ମିଛ, ତାର ଉତ୍ତର ପାଇବାକୁ ଆହୁରି ଅନେକ ସମୟ ଅପେକ୍ଷା କରିବାକୁ ହେବ। ନ୍ୟୁଜ୍ 18 ଏକ୍ସପ୍ଲେନରକୁ ଏଇଠି ରଖୁଛୁ। ନମସ୍କାର।
ବାଲେଶ୍ୱର ଜିଲ୍ଲାରେ ବଢ଼ିବାରେ ଲାଗିଛି।